ଆପଣମାନେ କେବେ ଭାବିଛନ୍ତି କି ପଇସା ଛପାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ ଏବଂ କେମିତି ହୋଇଥାଏ ପଇସା ଛପେଇ? ତେବେ ଏହାକୁ ନେଇ ଏକ RTI file ତିଆରି କରାଯାଇଥିଲା, ଯେଉଁଥିରୁ ଆମକୁ ମିଳିଥିବା ତଥ୍ୟ ଅନୁଯାୟୀ ଗୋଟିଏ 10 ଟଙ୍କିଆ ନୋଟ୍ ଛପାଇବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ 96 ପଇସା ଖର୍ଚ୍ଚ କରିବାକୁ ପଡ଼ିଥାଏ। ସେହିପରି 50 ଟଙ୍କିଆ ନୋଟ୍ ଛପାଇବା ପାଇଁ 1 ଟଙ୍କା 13 ପଇସା ଏବଂ 100 ଟଙ୍କିଆ ନୋଟ୍ ଛପାଇବା ପାଇଁ 1 ଟଙ୍କା 77 ପଇସା ଖର୍ଚ୍ଚ ହୋଇଥାଏ। ଠିକ୍ ସେହିପରି ଭାବରେ 500 ଟଙ୍କିଆ ନୋଟ୍ ଛପାଇବା ପାଇଁ 2 ଟଙ୍କା 29 ପଇସା ଲାଗିଥାଏ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ। ତେବେ ସେହିପରି କଏନ୍କୁ ବନାଇବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ, କାରଣ କଏନ୍ ଗୁଡ଼ିକ ମେଟାଲରେ ତିଆରି ହୋଇଥାନ୍ତି। ଗୋଟିଏ 1 ଟଙ୍କା କଏନ୍ ବନାଇବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ 1 ଟଙ୍କା 11 ପଇସା ଖର୍ଚ୍ଚ ହୋଇଥାଏ। ତେବେ ନିଜର ମୂଲ୍ୟଠାରୁ ମଧ୍ୟ ଅଧିକ ଖର୍ଚ୍ଚ ହୋଇଥାଏ କଏନ୍ ତିଆରି କରିବାରେ। ସେହିପରି ଭାବରେ 5 ଟଙ୍କିଆ କଏନ୍ ପାଇଁ 3 ଟଙ୍କା 69 ପଇସା ଏବଂ 10 ଟଙ୍କିଆ କଏନ୍ ପାଇଁ 5 ଟଙ୍କା 54 ପଇସା ଖର୍ଚ୍ଚ ହୋଇଥାଏ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କଏନ୍କୁ ବନାଇବା ପାଇଁ ଯଦି ଏତେ ମହଙ୍ଗା, ତେବେ RBI କେବଳ ନୋଟ୍ କାହିଁକି ନ ବନାଉଛି? ଏହା ପଛର କାରଣ ହେଉଛି ଲାଇଫ୍ ସ୍ପାନ୍, ଅର୍ଥାତ୍ ଯେଉଁ କଏନ୍ଟି ଆଜି ବନାଯାଇଛି, ସେଗୁଡ଼ିକୁ ଆଜିଠାରୁ 100 ବର୍ଷ ପରେ ମଧ୍ୟ ବ୍ୟବହାର କରାଯାଇପାରିବ। କିନ୍ତୁ ନୋଟ୍ ଗୁଡ଼ିକର ନିୟମିତ ବ୍ୟବହାର ଦ୍ୱାରା ସେଗୁଡ଼ିକର ଅବସ୍ଥା ଖରାପ ହୋଇଯାଇଥାଏ। Bureau report, Odisha details. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ନିଜର ମତାମତ ଦିଅନ୍ତୁ। ଧନ୍ୟବାଦ।